ଗଲି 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 ଅଛି। ନମ କରିଦିଅ, ନମ। ବାବାକୁ ନମ କରିଦିଅ, ନମ। ମୋ ଛୁନା ବାବାଙ୍କ ପାଖରେ ଗଲି ଗଲି ନା, ଗଲି ଗଲି ନା।
ବଲଟା ମୁଣ୍ଡର ତଳେ ରହିଛି ପୁରା।
ନମ କଲ ଓ ବାବା।
ମୁଣ୍ଡଟା ପୁରା ତଳେ ରହିଛି ବା।
ଓ ବାବା, ମତେ ଆୟୁଷ ଦିଅ, ମତେ ଭଲ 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 ମଣିଷ କରିଦିଅ। ନମ ବାବା, ନମ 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 ବାବା, ନମ। ନମ। କ'ଣ ହେଲା?
ଇଞ୍ଜେକ୍ସନ ଦାଦା ନେଇଛି।
ଦାଦା ଇଞ୍ଜେକ୍ସନ ନେଇଛି?
ହଁ, ସେ କାଟୁଛି, ବ୍ଲଡ ନେଇଗଲା।
ନେଇଗଲା ବ୍ଲଡ?
ହଁ।
କାହିଁକି ଟୁଟନ?
Because he don't like hospital don't like.
କେତେ ଜ୍ୱର ଥିଲା ତାର?
ମୁଁ ଖାଇବି ମେଡ଼ିସିନ।
ତମକୁ କଣ?
ମୁଁ ସବୁ ଟେଷ୍ଟ ନେଲା, ଇନଫ୍ଲୁଏଞ୍ଜା ଟେଷ୍ଟ, କୋଭିଡ ଟେଷ୍ଟ।
ହଁ, କୋଭିଡ ଟେଷ୍ଟ ବି କଲା।
ଆଉ ମୋବାଇଲ।
କାଲି ଯିବ, କରିବା ଫିଭର।
ରୁଡନ ବି କୋଭିଡ ଟେଷ୍ଟ ହେଲା, କିଛି ବାହାରିଲା?
ଇନଫ୍ଲୁଏଞ୍ଜା ସେଇ ସନ୍ଧ୍ୟାବେଳକୁ ନା ରାତି।
ଦାଦା, ଜଣେ ଠିକ ହେଇଗଲା।
ଠିକ ହେଇଗଲା, ହଉ।
ଅରେଞ୍ଜ ଫ୍ଲେଭର ଯାଏ, ଅରେଞ୍ଜ ଫ୍ଲେଭର ଖାଇବିନି।
ଅରେଞ୍ଜ ଫ୍ଲେଭର ଖାଇବ?
ହଁ, ଭେରି ଟେଷ୍ଟି। ଦାଦା, ମୁଁ ଚା ପିଇବ।
ତାକୁ ଅରେଞ୍ଜ ଫ୍ଲେଭରଟା ଭଲ ଲାଗେ, ଏ ଅଲଗା ମେଡ଼ିସିନ ତାକୁ ଭଲ ଲାଗେ ନା। ରୁଡନ ଏବେ ମୋର ନିଜେ ନିଜେ ସବୁ କରିଦେଉଛି, ନିଜ ଡ୍ରେସ୍ ପିନ୍ଧଉଛି।
ଗୋଡ଼ ଧୋଇ, ଗୋଡ଼ ଧୋଇ।
ହଁ, ତୁ ଗୋଡ଼ ପାଖରେ।
ଧଣିଆ ପତ୍ର ଖାଇବୁ?
ସେଇଠି ଖାଅ। ଧନିଆ ପତ୍ରରେ କ୍ୟାଲସିୟମ୍ ବହୁତ ଅଛି, ଖାଅ ନା। ଭିଟାମିନ୍ ସି ପ୍ରଚୁର ପରିମାଣ।
I did is powerful.
ହୁଁ, ୟା ଟିକେ କମିଯାଇଛି ବୋଲି କେମିତି ହେଉଛି।
Powerful.
ରୁଡନ, ଖାଇଦେ, ସାଲାଡ଼ ଖାଇଦେ, ଭଲ ଭେଜିଟେବୁଲ୍ସ ଖାଇବୁ, ବ୍ଲଡ଼ ପୁରା ପ୍ୟୁରିଫାଏ ହେଇଯିବ, ଜାଣିଛୁ ନା?
You make it
ଲେମ୍ବୁ ଚିପୁଡ଼ୁନ, ମୁଁ ଲେମ୍ବୁ ବା ଦେଇଛି। ଫ୍ରେଣ୍ଡସ୍, ଏବେ ତାଙ୍କର ସବୁ କାମ ସରିଗଲା। ରୁଡନ୍ ଆଉ ତାଙ୍କର ଶଶୀ ଆଉ ରୁଡନଙ୍କର ଇନଫ୍ଲୁଏଞ୍ଜା ପଜିଟିଭ୍ ବାହାରିଛି। ସେଥିପାଇଁ ସେ ମୁଁ ବି ତାଙ୍କ ପାଖକୁ ଗଲାବେଳକୁ ମାସ୍କ ଫାସ୍କ ଲଗେଇକି ଯାଉଛି। ଆଉ ବୋଉକୁ ପୁରା ଦେଖନ୍ତୁ, ବୋଉ ଆଉ ଡ୍ୟୁଟି ଏ ଘରୁ ବାହାରୁନାହାନ୍ତି, ପୁରା ଏଇଠି ବସିଛନ୍ତି। ମୁଁ କହିଲି ତୁମେ ନ ଯାଅ, କାହିଁକିନା ବୋଉ ତ ଏମିତି ବି କିଛି କରିପାରିବନି, ମୋତେ ସବୁ କରିବାକୁ ପଡ଼ିବ।
ତୁ ସେ ମାସେ।
ହଁ, ମୁଁ ମାସ୍କ ଏଠି ଲଗେଇବି। ନାଇଁ, ଏଇଟା ନାହିଁ, ସ୍ପୁନଟା ଏଇଟା ନାହିଁ, ବାମଟା ଲଗେଇବା ଆଜି। ଆଉ ଆମକୁ ବି ଟିକେ ପ୍ରିକସନ୍ ନେବାର ଅଛି, ଆମେ ବି ବାମ୍ ଫାମ୍ ଲଗେଇକି ଶୋଇବୁ। ଆଉ ପୁରା କହିଛନ୍ତି କେୟାରଫୁଲ୍ କହୁଛନ୍ତି ଶଶୀ ରହିବା ପାଇଁ, କାରଣ ଡ୍ୟୁଟିକି ବହୁତ ଡର ଲାଗୁଛି। ଆମେ ଯାହା ମ୍ୟାନେଜ୍ କରିଦେବୁ, କିନ୍ତୁ ଡ୍ୟୁଟି ପାଇଁ ମୁଁ ଯଦି ବି ଆଣ୍ଟିବାୟୋଟିକ୍ ବଗେରା, ଯଦି ବି ମୋତେ ହୁଏ ଆଣ୍ଟିବାୟୋଟିକ୍ ବଗେରା ଦିଅନ୍ତି, ତାହେଲେ ଡ୍ୟୁଟି ଫିଡ଼ିଂ କରାଉଛି ନା ଡ୍ୟୁଟିକି ତ ତାକୁ ବି ଫିଡ଼ିଂ କରେଇ ହେବନି, ଭଲ ନୁହେଁ ତା ପାଇଁ। ଆଉ ଏମିତି ବି ସେଇ ଟାଇମ୍ରେ ଫିଡ଼ିଂ କରେଇଲେ କି ତା ପାଖକୁ ଆସିଲେ ତାକୁ ବି ହେବାର ଚାନ୍ସେସ୍ ବହୁତ ଥିବ, ବହୁତ ଥାଏ। ସେଇଥିପାଇଁ ତା ପାଇଁ ବହୁତ ମାନେ କନସିୟସ୍ ହେଇକି ରହିବାକୁ ପଡ଼ିବ। ଆଉ ବୋଉକୁ ମୋତେ ବି ଡର ଲାଗୁଛି, ବୋଉକୁ କିଛି ନ ହଉ। ତାଙ୍କ ଦୁଇ ଜଣଙ୍କର ପଜିଟିଭ୍ ବାହାରିଛି। ସୋ ଓକେ ଫ୍ରେଣ୍ଡସ୍, ଆମେ ଆଜି ଏଇଠି ବସିକି ଖାଇବୁ ବେଡ଼୍ରେ, ବେଡ଼୍ ଉପରେ। ଆଉ ଖାଲି ରୁଟି ହେଇଛି। ମାନେ ଆଜି ପୁରା ଜଲ୍ଦି ସମସ୍ତେ ଶୋଇଲେଣି, କାହିଁକିନା ସେମାନେ ତ ଜମା ଆଉ ବସିବା ଅବସ୍ଥାରେ ନାହାନ୍ତି। ରୁଟି ଆଉ ସିମେଇ କରିଥିଲି, ତ ସେଇଆକୁ ସବୁ ଆମେ ଦୁଇ ଜଣ ବୋଉର ମୋର ଖାଇଦେବୁ। ଖାଇସାରିକି ଶୋଇଯିବା ଟିକେ। ମୋତେ ଶଶୀ କହୁଛନ୍ତି ତୁ ଜଲ୍ଦି ଟିକେ ଭଲସେ ରେଷ୍ଟ ନେ, ଭଲସେ ଶୋଇପଡ଼, ଦେଖିବୁ ଠିକ୍ ହେଇଯିବ। ମୋର ଟିକେ ହେଡ଼େକ୍ ହେଉଛି ବୋଲି ମୁଁ ସେଥିପାଇଁ ସିଏ ମୋତେ ଏଇଭଳିଆ କହୁଛନ୍ତି। ଓକେ ଫ୍ରେଣ୍ଡସ୍, ଆମେ ଖାଇଦେବୁ। ଖାଇସାରିଲା ପରେ ମୁଁ ବି ଶୋଇବି, ଆମେ ସବୁ ଶୋଇବୁ, ସେମାନେ ଶୋଇଲେଣି। ତ ଚାଲନ୍ତୁ, ମୁଁ ଏଇ ବ୍ଲଗ୍ଟା ତ କଣ୍ଟିନ୍ୟୁ କାଲିକି ବି ହେବ, ତ ସେଥିପାଇଁ ଆଜି ବ୍ଲଗ୍ଟା ଏଇଠି ମାନେ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଟୁମୋରୋ ମର୍ଣ୍ଣିଂରେ ମିଳିବି। ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ଚାଲିବ। Okay, bye, good night. ଦେଖନ୍ତୁ ମୋ ଚୁନା ମାଟାକୁ କେମିତି ରାତି 11ଟା ହେଲାଣି ସେ ଖେଳୁଛି। ହଁ, ଛୋଇ ଛୋଇ ନାହିଁ ଏଟାର। ସୁନା ତ ଛୋଇ ଛୋଇ ନାହିଁ କି? କି ଖେଳ ହେଉଛି ତୋର?
ବଲ୍ ଖେଳୁଛି ବା, ବଲ୍।
ହୁଁ, ବଲ୍ ଖେଳ ହେଉଛି। ଏଇ ବୋଉ ତାକୁ ଏଇଟା ଧରିକି ବସୁଛି ଯେତେବେଳେ, ଏଇଟାକୁ ଧରିକି ଏମିତି ଏମିତି କରୁଛି, ସେ ତାର ଏଇଟାକୁ ଦେଖୁଛି। ଖେଳ ଏବେ, ନିଜେ ନିଜେ ଖେଳ। ଆମେ ଶୋଇବୁ, ତମେ ଖେଳିବ। ଓକେ, ଗୁଡ୍ ନାଇଟ୍ ଚୁନା, good night. Good morning friends, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ପୁରା ମୋ ଆଖି ଫାଖି ଫୁଲି ଯାଇଛି, ମାନେ ଆପଣ ଭାବୁଥିବେ ମୁଁ ଏବେ ଶୋଇକି ଜଷ୍ଟ ଉଠିକି ଆସିଲି, କାହିଁକିନା ଆଉ ଶଶୀ ଆସିପାରୁନାହାନ୍ତି।
ତାଙ୍କୁ ବହୁତ ଜୋର ଜ୍ୱର ଦୁଇ ଜଣଙ୍କୁ। ସେଥିପାଇଁ ମୁଁ ଆଜି କିଛି ପରିବା ନେବା ପାଇଁ ଆସିଛି। ଇଏ ଶଶି ତ ଏବେ ଆଉ ଆସିବେନି, ପଜିଟିଭ୍ ବାହାରିଛି ତ ଆସିବେନି। ମୁଁ କିଛି କିଛି ପରିବା ନେଇକି ଯିବି, ଟେକି ପାରିବିନି ତ ବେଶୀ ଜିନିଷ, କମ୍ କିଛି ଯେତିକି ଟେକି ପାରିବି ସେତିକି ନେଇକି ଯିବି, କାରଣ ମୁଁ ସୁପ୍ ବନେଇବି ଟିକେ। ଆଉ କାଲିର ବ୍ଲଗ୍ଟା କଣ୍ଟିନ୍ୟୁ ହେଉଛି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଯାଇକି ନେଇକି ଆସେ, ତାପରେ ଆପଣଙ୍କୁ ନେଉଛି। ଫ୍ରେଣ୍ଡସ୍, ପରିବା ନେଇକି ଆସିଗଲି। ଆଉ ଏତିକି ମୁଁ ଟେକି ପାରିବି। ଏଇଟା ବି ଫେର୍ ବି ଟିକେ ଭାରି ହେଇଗଲା, କାହିଁକିନା ପଇଡ଼, ତାଙ୍କ ଦୁଇ ଜଣ ପେଟ ପୁରା ଗରମ, ସେଥିପାଇଁ ପଇଡ଼ ଦୁଇଟା ନେଇକି ଆସିଛି। ଆଉ ଏତେ ଭାରି ଭାରି ମୋ ପାଇଁ ଭଲ ନୁହେଁ ଟେକିବା, ଫେର୍ ବି କ'ଣ କରିବି? ଆଉ ଆହୁରି ବି କିଛି ବାକି ରହିଗଲା, ମୁଁ ଆଉ ଏବେ ଆଣିବିନି, ପୁଣି ଆଉ କେତେବେଳେ ଯାଇକି ନେଇକି ଆସିବି। ଡ୍ୟୁଟି ସେଣେ ଶୋଇଥିଲା, ଖାଇନି ଆଜି ତ, ବହୁତ ଟାଇମ୍ ହେଇଗଲାଣି, 4 ଆୱାର୍ସ ହେଇଗଲାଣି ଖାଇନି। ଗଲେ ତାକୁ ଉଠେଇକି ଖୁଆଇବି ଆଉ ଏମାନଙ୍କୁ ସୁପ୍ ବନେଇକି ଦେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଘରେ ଯାଇ ପହଞ୍ଚେ, ଆପଣଙ୍କ ସହିତ କଥା ଅଛି। ସକାଳୁ ଦେଖନ୍ତୁ, 7ଟା ବେଳୁ ପୁରା ପ୍ରିପାରେସନ୍। ଏ ବିନ୍ସଟା ଆଗୁଆ ଧୋଇ ଦେଇଥିଲୁ ବୋଧେ। ଇଏ ହେଉଛି କଟା ଚାଲିଛି। ଏପଟେ ଦେଖନ୍ତୁ, ଏଇଟା କଟା ହେଇକି ରହିଛି। ବାସ୍, ଏବେ ଖାଲି ମୁଁ ବନେଇବି ସୁପ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ପିଆଜ ନେଇଗଲି। ପିଆଜ ଆଉ ଯେଉଁ ପିଆଜ ସାଇନ୍, ଯେଉଁଟା ସ୍ପ୍ରିଙ୍ଗ ଅନିଅନ୍ କୁହନ୍ତି, ସେଇଟା କିଛି ନେଇଛି ଆଉ ପିଆଜ କିଛି ନେଇଛି। ତାପରେ ମୁଁ ନେଉଛି ରସୁଣ। ମୁଁ ବନ୍ଧାକୋବି ମେନ୍ କ୍ୟାରଟ୍ ପକେଇଦେଲି, ତାପରେ ବିନ୍ସ କାଟିଦେବ। ତାପରେ ମୁଁ ପକାଇ ନେଉଛି ବ୍ରୋକଲି। ଏବେ ମୁଁ ସେଥିରେ ଯେଉଁ ବନ୍ଧାକୋବି ପକାଉଛି। ଏବେ ପକାଇଦେବା କ୍ୟାପ୍ସିକମ୍ ଆଉ ସ୍ପ୍ରିଙ୍ଗ ଅନିଅନ୍। ଟେଷ୍ଟ ୱାଇଜ୍ କିଛି ଲୁଣ ନେଇନେବା। ଏବେ ମୁଁ ଦେଇଦେବି ପାଣି। ପଛରେ ଖାଇବ। ଏବେ ସୁପ୍ ପିଇ ସାର, ତାପରେ ସେଟା ପଛରେ। ତାପରେ ଏବେ ମୁଁ କିଛି ଟାଇମ୍, ତାପରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ନେଇକି ଏଥିରେ ଏମିତି ମିଶାଇ ଦେଇକି ଏଇଟା ଘୋଳ ଗୋଟେ ବନେଇ ନେଉଛି। ବନେଇ ସାରିକି ତାପରେ ସେଟା ଫୁଟିଗଲା ପରେ ଏଇଟା। ଏବେ ଦେଖିବା ଚାଲନ୍ତୁ ଫୁଟିଲାଣି କି ନାହିଁ। 5 ମିନିଟ୍ ପରେ ମୁଁ ଦେଖିଲି ଏମିତି ଫୁଟିଗଲାଣି। ତ ଅଲରେଡ଼ି ତ ଆମର ସେମିତି ମୁଁ ଭାଜିଲା ବେଳେ ଅଧା ସିଝି ଯାଇଥିଲା, ଏବେ ସିଝିଗଲା। ତ ଏବେ ମୁଁ ସେଇ ଘୋଳଟା ଦେଇଦେଉଛି। ଏବେ ଏଇ କର୍ଣ୍ଣଫ୍ଲୋର୍ଟାକୁ ମିଶାଇଦେବା। ଏଥିରେ ମୁଁ ଏବେ ଏ ଯେଉଁ ବ୍ଲାକ୍ ପେପରଟାକୁ ପାଉଡ଼ର ବନେଇକି ପକାଇବି। ଦେଖନ୍ତୁ, ଏବେ ବ୍ଲାକ୍ ପେପର ମୁଁ ପକାଇ ନେଲି, ଟିକେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମର ଟିକେ ମାନେ ଥିକ୍ ଟାଇପ୍ର ହେଇଗଲା। ତ ଏଇଟା ମୋର ରେଡ଼ି ହେଇଗଲା। ୟା ପରେ ସେମାନେ ଭିନେଗାର ଆଉ ସୋୟା ସସ୍ ମିଶାଇକି ତାଙ୍କର ଯେତିକି ଖାଇବା କଥା ସୋୟା ସସ୍ ଭିନେଗାର ଦେଇଦେବି, ତ ସେ ମିଶେଇ ମିଶେଇ ଖାଇବେ। ମୁଁ ତା ଦେହରେ କିଛି ମିଶେଇନି, ମୁଁ ଯାଅ ତମେ ସବୁ ମିଶେଇକି ଖାଇବ। ଏଇଟା ହେଉଛି ସୋୟା ସସ୍, ଏଇଟା ହେଉଛି ଭିନେଗାର, କଞ୍ଚା ଲଙ୍କା ସବୁ ପଡ଼ିଛି। ପୁରା ହୋଟେଲ ଷ୍ଟାଇଲ୍ ନା? ମୁଁ ତମର ତ ଦରକାର ଟିକେ ମିଶେଇବ, ବେଶୀ ମିଶେଇବ, କିନ୍ତୁ ଆମର ଏଇଟା ହୋଟେଲ ଆଉ ଆମର ଫରକ ହବ ନା। ସେମାନେ ଟିକେ ଟିକେ ପରିବା ପକେଇକି କରୁଛନ୍ତି, ଆମର କେତେ ପରିବା ସବୁ ପଡ଼ିଛି। ଏଇଟା ପୁରା ଘର ଖାଇବା ଆଉ ହୋଟେଲ ଖାଇବା ଭିତରେ ବହୁତ ଫରକ। ହୋଟେଲ କ'ଣ ଭଲ ଦେଉଛନ୍ତି? ସେତିକି ଦେଇଥାଅ ତାକୁ, ସେ ଖାଇସାରୁ। ଭିନେଗାର ମିଶିଲା। ତମେ ସ୍ପାଇସି ଯଦି ଖାଇବ ପକାଅ ନା।
ସ୍ପାଇସି ଖାଇବିନି।
ନା, ସ୍ପାଇସି ଖାଅ।
ସେ ଖାଇବ।
ହୁଁ, ତାକୁ ଟିକେ ସୋୟା ସସ୍ ମିଶାଅ। ହଁ, ଭିନେଗାର ମିଶା। ସେଟା ଖଟା ନ ଲାଗିଲେ କେମିତି ଖାଇବ? ଏଥିରେ ଟିକେ ବାକି ରହିଗଲା, ଏ ଯେଉଁ ମଞ୍ଚାଓ ସୁପ୍ କରିଥିଲେ, ଏ ଯେଉଁ ଇଏ ପକେଇଦେ, ଏ ଯେଉଁ କ'ଣ ତ ସ୍ପ୍ରିଙ୍ଗ ବାଲା।
ମଇଦା।
ମଇଦା ହେଇନଥିବ, ଖଟା ହେଇନଥିବ ନା? ଟେଷ୍ଟି। ହଟ୍ ପିଇ ଦେ ରୁଡ଼ନ, ହଟ୍ ପିଇଲେ ହିଁ ଛାଡ଼ିବ ଗଳା ବଥାଟା। ସତ ତ କାହିଁ ଛାଡ଼ୁନି ତମକୁ ଛାଡ଼ିବା।
ଆସୁଛି ଅଛି ବି।
ଏଇଟା ବାର ବାର ଯାଉଛି ଆସୁଛି ବୋଧେ। ତାକୁ ଟୋଟାଲି ମାନେ ଟେମ୍ପରେଚରଟା ଯାହା ହେଲେ ବି ରହୁଛି ତାକୁ। ମେଡ଼ିସିନ ଖାଇଲା ପରେ ଟିକେ ଝାଳ ବାହାରୁଛି ନା, ଘଣ୍ଟେ ପରେ ସେଇଆ। ତମେ ସିନା ସେମିତି କାଟୁଛ, କିଛି କାଟିବା ଦରକାର ନାହିଁ। ତାକୁ ସେଇଠି ଫୁଟେଇ ଦିଅ, ଦେଖିବ ହେଇଯିବ। ଏଇପଟୁ ମୁଁ ପା ଇଏ କାଢ଼ିକି ଫୁଟେଇ ଦେଉଛି, ହେଇଗଲା। ତମେ ସେପଟେ କାହିଁ କାଟୁଛ? ଗ୍ଲାସ୍ ଆଣୁ।
ଗଲା।
ଏଇଟା କିନ୍ତୁ ଇଏ କିନ୍ତୁ ଭଲ ପଇଡ଼ ରଖୁଛି, ମାନେ ନାଳି ନାହିଁ ନା।
ଏଇଟା ସବୁ ଶ୍ରୀଲଙ୍କା।
ଭଲ ନୁହେଁ?
ସେଇଥିପାଇଁ ଆସେ ସେ ଗୋଟେ ଗୋଟେରେ କେତେ ଟଙ୍କା।
ହୁଁ, ପିଇଦିଅ, ଦୁଇ ଜଣ ପିଇଦିଅ। ପୁଣି ଆଉ ନା, ନାଳି ନାହିଁ। ପୁଣି ସନ୍ଧ୍ୟାବେଳେ ପିଇବ।
ହଁ, ପିଇବା।
ଆମେ ନହେଲେ ବୋଉର ମୋର ଏଇଟା ପିଇ ଦେଉଛୁ। ହଁ, ପୁଣି ଏବେ ହସ୍ପିଟାଲ ଚାଲିଲେ। ତାଙ୍କର ପଜିଟିଭ୍, ଇନଫ୍ଲୁଏଞ୍ଜା ପଜିଟିଭ୍ ଆସିଛି ବୋଲି ସେ ତାଙ୍କ ମେଡ଼ିସିନ ଚେଞ୍ଜ କରିବ। ମୋ ରୁଡନ୍ ଦେଖନ୍ତୁ ତାର ଅବସ୍ଥା।
ଇନଫ୍ଲୁଏଞ୍ଜା ପାଇଁ ଗୋଟେ ଅଲଗା ମେଡିସିନ, ସ୍ୱତନ୍ତ୍ର ମେଡିସିନ ଅଛି।
ଆଚ୍ଛା, ମେଡ଼ିସିନ ଚେଞ୍ଜ କରିବନି, ଖାଲି ଅଲଗା ମେଡ଼ିସିନ ଗୋଟେ ଦେବ।
ହୁଁ।
ଓହୋ।
ଏଟା ସ୍ପେଶାଲ ମେଡିସିନ।
ହୁଁ, କାଲି ଡକ୍ଟର ଫୋନ୍ କରିଥିଲେ, କହିଥିଲେ ନା? ଓକେ, ଯାଅ। ରୁଡନକୁ ଏବେ ଦେଇଛି ବ୍ରୁଫେନ୍। ଟିକେ ଠିକ୍ ହେଇଯାଉ, ମୋ ରୁଡନର ଫିଭରଟା କମିଯାଉ ନା। ଫିଭର ଟିକେ ଡାଉନ୍ ହେଇଗଲା ବେଳକୁ ସେ ଖେଳୁଛି ଆରାମସେ। ହାଇ ରହିଲା ବେଳକୁ ପୁରା କ'ଣ ମାନେ ଗପୁଛି କେତେ କଥା। ଶୋଇପଡ଼ୁନୁ ରୁଡନ ଟିକେ। ପୁରା ବାନ୍ତି କରି ସବୁ ଭସଉଛି, କ'ଣ କରିବୁ? ବାନ୍ତି ବାନ୍ତି କରି ମୋ ଛୁଆର ଅବସ୍ଥା ନାହିଁ। ହେଲା ସାରୁ, ଆଳୁ ଆଉ କ'ଣ, ପାଳଙ୍ଗ ଶାଗ, ବାଇଗଣ ସବୁ ପକେଇକି ମାନେ ଶାଗ ତରକାରୀ, ଆଉ ହେଉଛି ଉଲ ଭର୍ତ୍ତା। ବାସ୍, ଆଜି ଏମିତି ତରକାରୀ ପୁରା। ଏବେ ଭିଟାମିନ୍ ସବୁ ଯେଉଁଟାର ଭଲ ଭଲ ଭାଇଟାମିନ୍ସ ସବୁ ସେଇଗୁଡ଼ା ଖିଆ ହେଉଛି, ଆଉ ଆଲତୁ ଫାଲତୁ ଖାଇବା ଖିଆ ହେବ। ବୋଉ ପୁରା ଲାଗି ପଡ଼ିଛି ରୋଷେଇ କରିବାରେ।
ଆମ ଶାଗଟା ଏତେ ମାନେ
ଟେଷ୍ଟି ନୁହେଁ? ବଢ଼ିଆ ଟେଷ୍ଟି, କିନ୍ତୁ ଭାଇଟାମିନ୍ସ ବହୁତ ନା।
ସାରୁ ବହୁତ ଏତେ।
ହଁ, ଏଠିକା ପାଳଙ୍ଗ ଶାଗ ଜମାରୁ ପାଳଙ୍ଗ ଶାଗ ବଢ଼ିଆ ଟେଷ୍ଟି।
ପାଳଙ୍ଗ ଶାଗ।
ଏଠିକାର ଏଇଟା କେତେ ବଡ଼ ବଡ଼ ପତ୍ର ଦେଖୁଛୁ।
ସାରୁ ପତ୍ର ଭଳିଆ।
ହଁ।
ଏଡେ ଏଡେ ପତ୍ର।
ହଁ, ଏଠି ପୁରା ମାନେ ଖାଲି ପାଣି, ଶାଗର ପାଣି ବାହାରୁଛି, ଲାଳ ଲାଳ।
ଓମାନରୁ ଆସୁଛି।
ଏଟା କୋଉଠୁ ଯେ?
ହଁ, କହୁଥିଲେ ଶାଗ ଫାଗ ସବୁ ଓମାନ।
ଓହୋ। ଏଇଠି ଭାତଟା ରଖିଛୁ କି ପାରାକୁ ଦେବା ପାଇଁ? ଚଢ଼େଇଙ୍କର ଭାତ ଅଛି ଆହୁରି, ସରିନାହିଁ।
ଅଛି।
ହଁ, ଏଇଟା ରଖିଦେଇଥା, ସେଟା ସରିଯାଉ, ତାପରେ ଏଇଟା ଦେବା। ଫ୍ରେଣ୍ଡସ୍, ମାନେ ପୁରା ସକାଳୁ ରାତି ପର୍ଯ୍ୟନ୍ତ ରେଷ୍ଟ ନାହିଁ। ମାନେ ଦୁଇ ଜଣ ପେସେଣ୍ଟ ଏକାଥରେ, ଦୁଇ ଦୁଇ ଜଣ ପେସେଣ୍ଟ। ତ ଭାବିପାରୁଥିବେ, ବୋଉ ଟିକେ ବି କାଶିଲାଣି ଟିକେ ଟିକେ, କାଲି ରାତିରେ କାଶୁଥିଲା। ତ କାଲି ସେଇଥିପାଇଁ ଭିଡ଼ିଓ ଛାଡ଼ି ପାରିଲିନି, ପୁରା ବିଜି ଥିଲି ଦିନ ସାରା, ଆଉ ଭିଡ଼ିଓ ଛାଡ଼ିହେଲାନି। ଆଜି ସେଥିପାଇଁ ଭିଡ଼ିଓ ଛାଡ଼ିବି। ଆଉ ମାନେ ଏତେ ମାନେ କଷ୍ଟ ହେଉଛି ଏବେ, ବୁଝିପାରିବେନି। ମାନେ ମୋ କଥା କେହି ବୁଝିବାକୁ ନାହାନ୍ତି। ଏଠି ଦେଖିବି ନା ସେଠି ଦେଖିବି ନା କ'ଣ କରିବି, ମୁଁ ବି ଜାଣିପାରୁନି। ଫେର୍ ବି ମୁଁ ପ୍ରାଣ ପ୍ରାଣ ଚେଷ୍ଟା କରୁଛି ଯେ ମୁଁ ମାନେ ସେମାନେ ମେଡ଼ିସିନ ଖାଇବା ସହିତ ମୁଁ ଭାଇଟାମିନ୍ସ, ପୁରା ଭରପୁର ଭାଇଟାମିନ୍ସ ବାଲା ଫୁଡ଼୍ ବନେଇକି ତାଙ୍କୁ ଦେବି ଖାଇବାକୁ, ପୁରା ଫ୍ରେଶ୍ ଫୁଡ଼୍, ଯେମିତି ସେମାନେ ଜଲ୍ଦି ଭଲ ହେଇଯିବେ। ମାନେ ଘରରେ ଗୋଟେ ଲେଡ଼ିସ୍ର କେତେ ତା'ର ଦିନ ସାରାର ଡ୍ୟୁଟି ଆପଣ ମାର୍କ କରିପାରୁଥିବେ। ପୁରା ମାନେ ରେଷ୍ଟ ନାହିଁ। ଏମିତି ତ ତାଙ୍କୁ ସଣ୍ଡେ ଛୁଟି, ଆମର ସଣ୍ଡେ ବି ଛୁଟି ନାହିଁ। ପୁରା ହୋଲ୍ ଡେ, ପୁରା ମାନେ ଡେ ବି ନାଇଟ୍ ବି ୱାର୍କ ହେଉଛି। ଗୋଟେ ଲେଡ଼ିସ୍ର କାମ ଏଇଆ। ଓକେ ଫ୍ରେଣ୍ଡସ୍, ଫେର୍ ବି ତା ଫ୍ୟାମିଲି ଠିକ୍ ରୁହନ୍ତୁ, ସେ ସବୁବେଳେ ତ ଏଇଟା ଚେଷ୍ଟା କରିବି। ମୁଁ ତ ଚେଷ୍ଟା କରୁଛି ପ୍ରବଳ, ମାନେ ମୋ ମାନେ ପୁରା ଏଫର୍ଟ ଲଗେଇ ଦେଇଛି ଡ୍ୟୁଟି ପାଇଁ। ଟିକେ ଅବଶ୍ୟ ନେଗ୍ଲେକ୍ଟ କରିଦେଉଛି। ସେ କାନ୍ଦୁଛି, ସେ ତ କାନ୍ଦେନି କେବେ। ତାକୁ ଅତିରିକ୍ତ ଯେତେବେଳେ ଭୋକ ଲାଗେ କାନ୍ଦେ, ନହେଲେ କାନ୍ଦେନି। ଆଉ ମୁଁ କ'ଣ ଆଗରୁ ତାକୁ ଭୋକ ଲାଗିବା ପୂର୍ବରୁ ଦେଇଦିଏ, ସେ କାନ୍ଦେନି ଆଉ। କିନ୍ତୁ ଏବେ କାନ୍ଦୁଛି, ସେ ବାଧ୍ୟ ହେଇକି ଛୁଆଟା କାନ୍ଦୁଛି। ଯେତେବେଳେ ମୁଁ ୟାଙ୍କ ଇଏରେ ଲାଗିଛି ସେବାରେ, ତ ସେ ଟିକେ ଟିକେ ବେଳେବେଳେ କାନ୍ଦି ପକାଉଛି। କ'ଣ କରିବା ଆଉ? ମାନେ ଗୋଟେ ଆଡ଼େ ଟାଇମ୍ ଦେଲେ ଆଉ ଗୋଟେ ଆଡ଼େ ଟିକେ କମିଯାଉଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ଆଉ ଗୋଟେ ବ୍ଲଗ୍ରେ। ମୁଁ ଭାବିପାରୁନି କାଲି ବି ଭିଡ଼ିଓ ଛାଡ଼ିପାରିବି କି ନାହିଁ। ୟାଙ୍କର ଛାଡ଼ୁନି, ମାନେ ଟୋଟାଲି ଛାଡ଼ିବାର ନାହିଁ ଧରୁନି ଏ ଫିଭର। ମାନେ ଟିକେ ଛାଡ଼ୁଛି, ପୁଣି ଆସିଯାଉଛି, ଏମିତି ଅପ୍ ଆଣ୍ଡ ଡାଉନ୍ ହେଉଛି। ଓକେ ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ବ୍ଲଗ୍ରେ ମିଳୁଛି। ବାଏ, ଜୟ ଜଗନ୍ନାଥ।